ବନ୍ଧୁଗଣ, ନାନା କଥା ନାନା ବ୍ୟଥାର ଆଜିର ସଂସ୍କରଣ ହେଲା ମୋର ପିଲାଦିନ କଥା। ନାନା କଥା ନାନା ବ୍ୟଥା ଯଦିଓ ମୋର ଜୀବନୀ ନୁହେଁ ଏବଂ ବିଭିନ୍ନ ସମୟରେ ସଂସାରର ସାଗର ପାରାବାରରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ସବୁ ଅଭିଜ୍ଞତା, ତାହା ସାମାଜିକ, ପେଶାଗତ, ପଢ଼ାପଢ଼ି ସମ୍ପର୍କିତ ବା ଅନ୍ୟାନ୍ୟ ଘଟଣାବଳୀକୁ ନେଇ ମନରେ ଆସୁଥିବା ଅସୁମାରୀ ଭାବନା, ଯାହାକୁ ପାଥେୟ କରି ଗଢ଼ି ତୋଳିବା ପାଇଁ କରିଥିବା ପ୍ରୟାସକୁ କଲମ ମୁନରେ ସାଉଁଟିବାର ଏକ ପ୍ରଚେଷ୍ଟା ମାତ୍ର। ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏହି ଜୀବନବୋଧକୁ ଆଧାର କରି ମୁଁ ମୋର କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇଥାଏ। ପୁରୀ ସହରଠାରୁ ଚଲାବାଟରେ 16 କିଲୋମିଟର ଗଲେ ଶିରୁଳି ମହାବୀର ନାମକ ଖ୍ୟାତ ଏକ ଜାଗା ପଡ଼ିଥାଏ। ଚାରିପାଖରେ ବ୍ରାହ୍ମଣ ଶାସନ। କହ୍ନାଇ ବିଦ୍ୟାଧରପୁରରେ 1956 ମସିହା ଏପ୍ରିଲ 5 ତାରିଖ ରାତ୍ର 10 ଘଣ୍ଟା 45 ମିନିଟରେ ମୋର ଜନ୍ମ ହୁଏ। ପାଞ୍ଚ ଭାଇ ଦୁଇ ଭଉଣୀ, ପରିବାର ମଧ୍ୟରେ ମୋର ସ୍ଥାନ ତୃତୀୟ। ସବା ବଡ଼ ଭାଇନା, ତାପରେ ମୋ ନାନୀ, ତାପରେ ମୁଁ, ମୋ ପରେ ଅନ୍ୟମାନେ। ଜମିଦାର ଘରେ ଜନ୍ମ ହୋଇଥିବାରୁ ଜମିବାଡ଼ି, ଗାଁ ଚାଟଶାଳୀ, ପୋଖରୀ ଗାଧୁଆ, ଗାଁ ପାଖ ନଦୀରେ ପହଁରା ହେତୁ ହେଲା ବେଳକୁ 12-14 ବର୍ଷ ହୋଇଯାଏ। ଯଦିଓ ମୁଁ ଗାଁରେ ଜନ୍ମ ହୋଇଛି, କିନ୍ତୁ ମୋର ଚାଟଶାଳୀ ଠାରୁ ଏସ୍ସିଏସ୍ କଲେଜ ପର୍ଯ୍ୟନ୍ତ ୟୁପି ଓ ହାଇସ୍କୁଲ ମଧ୍ୟ ପୁରୀରେ ସମାପନ ହୋଇଛି। ବାସଳି ସାହି UP school, Puri municipal high school ଏବଂ ପରେ ପରେ ଏସ୍ସିଏସ୍ କଲେଜ ମର୍ଣ୍ଣିଂରେ ମୁଁ ପାଠ ପଢ଼ୁଥିଲି। ଅନେକ ସହପାଠୀଙ୍କ ମଧ୍ୟରୁ ପ୍ରଦୀପ ମହାରଥୀ, ପିପିଲି ବିଧାୟକ, ମୋର ସହପାଠୀ ଥିଲେ। ସ୍କୁଲରୁ କଲେଜ ପର୍ଯ୍ୟନ୍ତ ମୋ ସାଥିରେ ସେ ପଢ଼ିଛନ୍ତି। ପୁରୀ ବିଧାୟକ ମହେଶ୍ୱର ମହାନ୍ତି ମୋର ଉପର ବ୍ୟାଚରେ ପଢ଼ୁଥିଲେ। ଆମେ ତିନି ଜଣ ବସି ଛାତ୍ର ଆନ୍ଦୋଳନର ନେତୃତ୍ୱ ନେବା ସହିତ ସେତେବେଳେ ଶିକ୍ଷା ଏବଂ ରାଜସ୍ୱ ମନ୍ତ୍ରୀ ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କୁ ସ୍ୱାଧୀନତା ଦିବସରେ କଳାପତାକା ଦେଖାଇବା ସହିତ ଲାଠିଚାର୍ଜ କରାଇ ଦେଇଥିଲୁ। ଏହାଛଡ଼ା ଜଗନ୍ନାଥ ମନ୍ଦିରର ସେବାୟତ, ସେତେବେଳେ ଚାଲୁଥିବା ଚପଳା ବସ୍ କର୍ମଚାରୀଙ୍କ ୟୁନିୟନ ଏବଂ ଜଗନ୍ନାଥ ଟେମ୍ପୁଲ ପୋଲିସ ସଂଘ ଆଦିର ସମ୍ପାଦକ ଭାବେ କାର୍ଯ୍ୟ କରି କଲେଜ ପଢ଼ିବା ସମୟରେ ମଧ୍ୟ ସମାଜସେବା ଏବଂ ସଂଘୀୟ ବ୍ୟବସ୍ଥାର ଭାଗିଦାରୀ ଭାବେ ଛୋଟ ଛୋଟ ୟୁନିୟନ କରି ତାର ନେତୃତ୍ୱ ନେଇଥିଲି। ଏହାଛଡ଼ା ପୁରୀ ଜିଲ୍ଲା ରିକ୍ସା ଚାଳକ ମହାସଂଘ, ଗୁମୁଟି ମହାସଂଘ ଆଦି ସଂସ୍ଥାରେ ମଧ୍ୟ ମୁଁ ସାଧାରଣ ସମ୍ପାଦକ ଥିଲି। ମୋ ସହିତ ଶ୍ରୀ ଦୁର୍ଗାଚରଣ ଖୁଣ୍ଟିଆ ସଭାପତି ଭାବରେ ଏହିସବୁ ଅନୁଷ୍ଠାନ ମାନଙ୍କରେ ଅଂଶ ନେଇଥିଲେ। ପୁରୀରେ ପଢ଼ୁଥିବା ସମୟରେ ଆର୍ଏସ୍ଏସ୍ କର୍ମୀ ଭାବେ ବିଭିନ୍ନ ଶାଖା କାର୍ଯ୍ୟକ୍ରମରେ ଆଗୁଆ ରହିବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଭାଗ ନେଉଥିଲି। ବାମଦେବ ମିଶ୍ର ସେତେବେଳେ ଭାରତୀୟ ଜନତା ପାର୍ଟିର ପୁରୀ ଜିଲ୍ଲାର ସଭାପତି ଥିଲେ। ସ୍କୁଲ ଜୀବନରେ ସ୍କାଉଟ ଗାଇଡ କାର୍ଯ୍ୟକ୍ରମରେ ଯୋଗଦାନ କରି ପ୍ରେସିଡେଣ୍ଟ ସ୍କାଉଟ ଭାବରେ ଆୱାର୍ଡ ପାଇବା ସହିତ ମାତ୍ର 16-17 ବର୍ଷରେ ଭାରତର ବମ୍ବେ, ଦିଲ୍ଲୀ, ଜାମ୍ମୁ କାଶ୍ମୀର, ବନାରସ ଆଦି ସହରମାନଙ୍କରେ ଜାମ୍ବୁରୀମାନଙ୍କରେ ଯୋଗଦେଇ ବେଶ ସୁନାମ ଅର୍ଜନ କରିଥିଲି। ଯେଉଁ ଶିରୁଳି ମହାବୀର ସମ୍ପର୍କରେ ମୁଁ ବର୍ଣ୍ଣନା କରିଛି, କିମ୍ବଦନ୍ତୀ କହେ ଏହି ମହାବୀର ଜଣେ ପ୍ରତ୍ୟକ୍ଷ ଦେବତା। ସେ ପ୍ରଥମେ ପୁରୀ ଜଗନ୍ନାଥ ମନ୍ଦିର ବେଢ଼ା ଭିତରେ ଅବସ୍ଥାନ କରୁଥିଲେ। ସେ ଏତେ ଜୋରରେ ଘୁଙ୍ଗୁଡ଼ି ମାରୁଥିଲେ, ଫଳରେ ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥଙ୍କୁ କହିଲେ, ମହାବୀରଙ୍କୁ କୁହ ସେ ନିଜ ବିଷୟରେ କିଛି ଗୋଟେ ବ୍ୟବସ୍ଥା କରୁ। ପ୍ରଭୁ ଜଗନ୍ନାଥ ସେତେବେଳେ ମହାବୀର ହନୁମାନଙ୍କୁ ଏହି ସମ୍ପର୍କରେ ପ୍ରକାଶ କଲେ। ମହାବୀର ଜଗନ୍ନାଥଙ୍କୁ କହିଲେ, ମୁଁ ବେଢ଼ା ବାହାରକୁ ଚାଲିଯିବି, କିନ୍ତୁ ମୋର ତିନୋଟି ସର୍ତ୍ତ ରହିବ। ପ୍ରଥମ ସର୍ତ୍ତ ହେଲା, ମୁଁ ଯେଉଁଠି ରହିବି ଆପଣଙ୍କ ନୀଳଚକ୍ର ଦେଖିପାରୁଥିବି। ଦ୍ୱିତୀୟଟି ହେଲା, ଯାହା ରୀତିନୀତି ଆପଣଙ୍କ ମନ୍ଦିରରେ ହେଉଛି ମୋ ମନ୍ଦିରରେ ମଧ୍ୟ ପାଳନ କରାଯିବ। ତୃତୀୟଟି ହେଲା, ପୁରୀ ଜଗନ୍ନାଥ ମନ୍ଦିରରୁ ଭୋଗ ଯିବା ପରେ ମୋ ମନ୍ଦିରରେ ଭୋଗ ହେବ। ପ୍ରଭୁ ଜଗନ୍ନାଥ ତଥାସ୍ତୁ କହିବା ପରେ ପ୍ରଭୁ ହନୁମାନ ବେଢ଼ା ଭିତରୁ 1.5 ପାଉଣ୍ଡ ଘୁଚିଗଲେ। ସେଇ 1.5 ପାଉଣ୍ଡ ଆମ ଗ୍ରାମ ପାଖରେ ଶିରୁଳି ମହାବୀର ନାମରେ ସେଠାରେ ପ୍ରଭୁ ହନୁମାନଙ୍କର ଭବ୍ୟ ମନ୍ଦିରଟି ଏବେ ଶୋଭା ପାଉଛି। ସେଇଠାରୁ ପ୍ରଥମ ସର୍ତ୍ତ ଅନୁସାରେ ନୀଳଚକ୍ର ବାନା ଦେଖାଯାଉଛି। ଏବେ ବି ଦ୍ୱିତୀୟ ସର୍ତ୍ତ ଅନୁସାରେ ଜଗନ୍ନାଥଙ୍କ ସମସ୍ତ ରୀତିନୀତି ସେଠାରେ ପାଳିତ ହେଉଛି। ଏପରିକି 21 ଦିନ ଚାପ ଯାତ୍ରା ମଧ୍ୟ ଏହି ମନ୍ଦିରରେ ପାଳିତ ହେଉଛି। ତୃତୀୟ ସର୍ତ୍ତ ଅନୁଯାୟୀ ଜଗନ୍ନାଥ ମନ୍ଦିରରେ ଭୋଗ ଉଠିବା ପରେ ପ୍ରଭୁ ହନୁମାନଙ୍କର ଭୋଗ ଲାଗି ଉଠିଥାଏ। ଏହାଛଡ଼ା ମା ଅଞ୍ଜନାଙ୍କର ଚାପୁଡ଼ା, ଯାହାକି ସୂର୍ଯ୍ୟ ଦେବତାଙ୍କୁ ଗ୍ରାସ କରିବା ପାଇଁ ବାଳୁତ ଅବସ୍ଥାରେ ହନୁମାନ ଗୋଡ଼େଇଥିଲେ, ତାର ଚିହ୍ନ, ଜଙ୍ଘରେ ସୀତା ଠାବ ବେଳେ ଲୁଚାଇ ଆଣିଥିବା ସୀତାଙ୍କର ମୁଦ୍ରିକା ଏବଂ ଲକ୍ଷ୍ମଣଙ୍କୁ ବଞ୍ଚାଇବା ପାଇଁ ଉଠାଇ ଆଣିଥିବା ଗନ୍ଧମାର୍ଦ୍ଦନ ପାହାଡ଼ ସହ ଶ୍ରୀ ହନୁମାନଙ୍କର ଭବ୍ୟ ମୂର୍ତ୍ତି ପାତାଳରୁ ଫୁଟି ଏହି ମନ୍ଦିରରେ ରହିଛି। ଏହି ମନ୍ଦିର ଅନୁସାରେ ପରବର୍ତ୍ତୀ ସମୟରେ ମୋର ଛାପାଖାନାର ନାମ ମହାବୀର ପ୍ରିଣ୍ଟର୍ସ ରଖିଛି। ମୁଁ ଶିରୁଳି ମହାବୀର ଠାରେ ଯେତେବେଳେ ମୁଁ ପୁରୀ ଯାଏ, ଏବେ ବର୍ଷକ ଭିତରେ ଦୁଇ ତିନି ଥର ପ୍ରଭୁ ହନୁମାନଙ୍କର ଦର୍ଶନ ମୁଁ କରିଥାଏ। ଆମର ଜମିଦାରୀ କନେଇ ବିଦ୍ୟାଧରପୁର ଠାରେ ଖାଲି ସୀମିତ ନଥିଲା, ପୁରୀ, ବ୍ରହ୍ମଗିରି, ସାକ୍ଷୀଗୋପାଳ ଆଦି ଅଞ୍ଚଳରେ ବିସ୍ତୃତ ରହିଥିଲା। ଏହି ଜମିଦାରୀକୁ ନେଇ ବିଭିନ୍ନ ସମୟରେ ବହୁ ଗଣ୍ଡଗୋଳ ହେଉଥିଲା। ପରସ୍ପର ଧାନ ବିଲରୁ ଧାନ କାଟି ନେବା, ପ୍ରଜା ପ୍ରଜାଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିବା ନୀତିଦିନିଆ ଘଟଣା ଥିଲା। ମୁଁ ଯେତେବେଳେ ରାଉରକେଲା କଲେଜରୁ ଆଇନ ଶିକ୍ଷା ସମାପ୍ତ କରି ପୁରୀରେ 2 ବର୍ଷ ଓକିଲାତି କରିଥିଲି, ସେତେବେଳକୁ ଆମ ଜମିଦାରୀ ମାଲିମକଦ୍ଦମା ମିଶି 165 କେସ୍ ଚାଲୁଥିଲା। ବିଭିନ୍ନ କୋର୍ଟରେ ଏବେ ବି ଅନେକ କେସ୍ ବିଚାରାଧୀନ ଅଛି। ଏବେ ବି ଅନେକ କେସ୍ ପୁରୀ କଚେରୀରେ ଅସମାହିତ ଅବସ୍ଥାରେ ପଡ଼ି ରହିଛି। ପିଲାଦିନେ ବିଶେଷ କରି କଲେଜ ପଢୁଥିବା ବେଳେ ସକାଳ 6ଟାରୁ ରାତି 1ଟା ପର୍ଯ୍ୟନ୍ତ ମୁଁ କାର୍ଯ୍ୟରତ ରହୁଥିଲି। ଶୋଇବା ସମୟ ମୋର ମାତ୍ର 5 ଘଣ୍ଟା ଥିଲା। ସକାଳ 6ରୁ ଗାଧେଇ ପାଧେଇ ରେଡି ହୋଇ 7ଟା ସୁଦ୍ଧା ପୁରୀ କଲେଜରେ ପହଞ୍ଚୁଥିଲି। 12ଟା 30ରେ ମର୍ଣ୍ଣିଂ କଲେଜ ସରିବା ପରେ ଖାଇସାରିବା ପରେ 2ଟା ଠାରୁ ରାତି 12ଟା ପର୍ଯ୍ୟନ୍ତ କଲେଜ ଠାରେ ଥିବା ଆମ ଛାପାଖାନାରେ ପ୍ରେସ୍ ସମ୍ବନ୍ଧରେ ସମସ୍ତ କାର୍ଯ୍ୟ ଦେଖୁଥିଲି। ସେତେବେଳେ ନନ୍ଦିନୀ ଶତପଥୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାନ୍ତି ଏବଂ ଆମର ଛାପାଖାନାରେ ସାପ୍ତାହିକ କୁରୁକ୍ଷେତ୍ର ସମ୍ବାଦପତ୍ର ପ୍ରକାଶ ପାଉଥାଏ। ବଡ଼ ଭାଇ ଶ୍ରୀ ଚିତ୍ତରଞ୍ଜନ ମିଶ୍ର ସେତେବେଳେ ରେଭେନ୍ସା କଲେଜ ପ୍ରେସିଡେଣ୍ଟ ଥାନ୍ତି ଏବଂ ମଧୁସୂଦନ ଲ କଲେଜର ଭାଇସ୍ ପ୍ରେସିଡେଣ୍ଟ ଥାନ୍ତି। ଏକ ସମୟରେ MA LLB ପାଠ ପଢୁଥାନ୍ତି। ସାପ୍ତାହିକ କୁରୁକ୍ଷେତ୍ର ପରବର୍ତ୍ତୀ ସମୟରେ ରାଉରକେଲାରୁ ଦୈନିକ ଭାବରେ ପ୍ରକାଶ ପାଏ। ସମୟକ୍ରମେ କୁରୁକ୍ଷେତ୍ର ଦୈନିକ କଟକରେ ମଧ୍ୟ ପ୍ରକାଶ ପାଇ ଓଡ଼ିଶାର ପ୍ରଥମ ଦୁଇ ସଂସ୍କରଣ ସମ୍ବାଦପତ୍ର ଭାବରେ ମାନ୍ୟତା ପାଏ। ଏବେ ଯେଉଁ ଉତ୍କଳ ମେଲ୍ ଦୈନିକ ପ୍ରକାଶ ପାଇ ଓଡ଼ିଆ ଏବଂ ହିନ୍ଦୀରେ ଆଠ ଆଠଟି ସଂସ୍କରଣ ହୋଇ ପ୍ରକାଶ ପାଉଛି, ଏହି ସମ୍ବାଦପତ୍ର ପ୍ରଥମେ ମହାନଗରୀ କଲିକତାରୁ ଦୈନିକ କୁରୁକ୍ଷେତ୍ର ସିଷ୍ଟର କନସର୍ନ ଭାବରେ ପ୍ରକାଶ ପାଇଥିଲା। ପ୍ରବାସୀ ଓଡ଼ିଆଙ୍କ ସୁଖ ଦୁଃଖକୁ ସ୍ଥାନିତ କରି ଏହି ସମ୍ବାଦପତ୍ର ପ୍ରାୟ 5 ବର୍ଷ ଧରି କଲିକତା ମହାନଗରୀରୁ ପ୍ରକାଶ ପାଉଥିଲା। ପରବର୍ତ୍ତୀ ସମୟରେ କୁରୁକ୍ଷେତ୍ର ବନ୍ଦ ହେବା ପରେ ତାର ସ୍ଥାନ ପୂରଣ କରି ଉତ୍କଳ ମେଲ୍ ରାଉରକେଲାର ଦ୍ୱିତୀୟ ଓଡ଼ିଆ ଦୈନିକ ଭାବରେ ପ୍ରକାଶ ପାଏ। ଧୀରେ ଧୀରେ ଏହି ସମ୍ବାଦପତ୍ର ତାର କାୟା ବିସ୍ତାର କରି ରାଉରକେଲା ଭୁବନେଶ୍ୱର ଓଡ଼ିଆ, ରାଉରକେଲା ଭୁବନେଶ୍ୱର, ରାଞ୍ଚି, ଜାମଶେଦପୁର, ରାୟପୁର ଏବଂ ମହାନଗର ଦିଲ୍ଲୀରୁ ତାର ହିନ୍ଦୀ ସଂସ୍କରଣ ପ୍ରକାଶ କରେ। ନିକଟରେ ଗତ 5 ବର୍ଷ ତଳେ ଉତ୍କଳ ମେଲର ଓଡ଼ିଆ ସଂସ୍କରଣ ପ୍ରକାଶିତ ହୁଏ ପାରାଦୀପରୁ। ବିଜୁବାବୁ ଯେତେବେଳେ ଓଡ଼ିଶାର 13ଟି ଜିଲ୍ଲାକୁ ସମ୍ପ୍ରସାରଣ କରି 30ଟି ଜିଲ୍ଲାରେ ପରିଣତ କଲେ, ସେତେବେଳେ ଆମେ ସ୍ୱପ୍ନ ଦେଖୁଥିଲୁ ଓଡ଼ିଶାର 30ଟି ଜିଲ୍ଲାରୁ 30ଟି ସଂସ୍କରଣ ଉତ୍କଳ ମେଲ ପ୍ରକାଶ କରିବାକୁ। କିନ୍ତୁ ବିଧିର ବିଡ଼ମ୍ବନା, ଈଶ୍ୱରଙ୍କ ବରାଦ ଅନୁସାରେ ମାତ୍ର ଓଡ଼ିଆର ତିନୋଟି ସଂସ୍କରଣ ଏବଂ ହିନ୍ଦୀର ଛଅଟି ସଂସ୍କରଣ ପ୍ରକାଶିତ ହେବା ପରେ ଏବଂ ସରକାରୀ ପ୍ରୋତ୍ସାହନର ଅଭାବରୁ ବିଭିନ୍ନ ଘାତ ପ୍ରତିଘାତ, ସର୍ବୋପରି ବଡ଼ ବଡ଼ ବ୍ୟବସାୟିକ ସଂସ୍ଥାମାନେ ମିଡ଼ିଆ ଜଗତରେ ପ୍ରବେଶ କରି ଏହି ବୃତ୍ତିକୁ ନିଜ ହାତକୁ ନେବା ପରେ ଆଉ ଅଧିକ ସମ୍ବାଦପତ୍ର ପ୍ରକାଶନ ଶୁଭଙ୍କର ହେବ ନାହିଁ। ଏଣୁ ଅଧିକ ସଂଖ୍ୟାରେ ସଂସ୍କରଣ ପ୍ରକାଶ ନ କରି ଆମେ ଗୁଣାତ୍ମକ ମାନ ବୃଦ୍ଧି ଉପରେ ଗୁରୁତ୍ୱ ଦେବାକୁ ବାଧ୍ୟ ହେଉଛୁ ଏବଂ ଏହି କ୍ରମରେ ଡିଜିଟାଲ ମିଡ଼ିଆର ସୁବିଧା ସୁଯୋଗକୁ ଆଖି ଆଗରେ ରଖି ନିକଟରେ ଆମେ ଉତ୍କଳ ମେଲ୍ ଟିଭି ଏବଂ ଇଂରାଜୀ ଏନ୍ଏଫ୍ ଟାଇମ୍ସ ପ୍ରକାଶ କରୁଛୁ। ମୋର ପିଲାଦିନ ବିଷୟ କହିବାକୁ ଗଲେ ମୋର ମନେ ପଡ଼େ 1956ରୁ 1972 ଜନ୍ମ ଏବଂ ମାଟ୍ରିକ ଶିକ୍ଷା ପର୍ଯ୍ୟନ୍ତ। ସେତେବେଳେ ଆମ ଗାଁକୁ ପୁରୀରୁ ଭଲ ରାସ୍ତାଟିଏ ନଥିଲା। ମାଟି କାଦୁଅ ରାସ୍ତାରେ ସାଇକେଲ ଗଡ଼ାଇ ଆମେ ଯାତାୟାତ କରୁଥିଲୁ। 80 ଦଶକ ପରେ ଆମ ଗାଁକୁ ଭଲ ରାସ୍ତା ହେଲା ଏବଂ ଗୋଟିଏ ବସ୍ ପୁରୀଠାରୁ ଶିରୁଳି ମହାବୀରକୁ ଯାତାୟାତ ହେଲା। ଏହି ବସ୍ଟି ଦିନ ଭିତରେ ଦୁଇଥର ଯାତାୟାତ କରୁଥିଲା। ବର୍ଷା ଦିନେ ରାସ୍ତା ଉପରେ ପାଣି ଜମିଯିବା ପରେ ମଝିରେ ମଝିରେ 7-8 ଦିନ ବସ୍ ବନ୍ଦ ରହିଥାଏ। ଅଧଲା, ପାହୁଲା, ଅଣା ଆଦିରେ ହିସାବ ହେଉଥିଲା। କଣା ପଇସା ଦୌଣି ଆଦିରେ ପ୍ରଚଳନ ଥିଲା। ରୂପା ଟଙ୍କା ମଧ୍ୟ ପ୍ରଚଳନ ଥିଲା। 1972 ମସିହା ବେଳକୁ ସ୍ଥିତିରେ ସେଭଳି ସୁଧାର ଆସିନଥିଲା। ଛୁଟି ଦିନମାନଙ୍କରେ ସାଇକେଲ ଧରି ମୁଁ ଗାଁକୁ ଯାଉଥିଲି। ଆମର ପ୍ରଜାମାନଙ୍କ ଘରୁ ଧାନ ଆଦାୟ କରିବା, ନଡ଼ିଆ ଗଛରୁ ନଡ଼ିଆ ପାରି ସାକ୍ଷୀଗୋପାଳ ହାଟରେ ବିକ୍ରି କରିବା, ଗାଁକୁ ଗଲେ ଏହା ଥିଲା ମୋର ମୁଖ୍ୟ କାମ। ଆଜି ବି ସେଦିନ କଥା ମନେ ପଡ଼ିଲେ ମନ ଆନନ୍ଦରେ ଭରି ଉଠୁଥାଏ। ଗାଁ ମନ୍ଦିରର ଗୋପୀନାଥ ଏବଂ ବନଦୁର୍ଗାଙ୍କର ବିଭିନ୍ନ ପୂଜା ପର୍ବାଣୀ, ଦୋଳଯାତ୍ରା, ଦୀପାବଳି, କୁମାର ପୂର୍ଣ୍ଣିମା ଆଦିରେ ଆନନ୍ଦ ଉଲ୍ଲାସ ଏବଂ ମହୋତ୍ସବ ମନେ ପଡ଼ିଯାଏ। ପଡ଼ୋଶୀ ବ୍ରାହ୍ମଣ ଶାସନମାନଙ୍କରେ ଶୀତଳ ଷଷ୍ଠୀ ପୂଜା ଏବଂ ବାଣଯାତ୍ରା ଦେଖିବା ପାଇଁ ରାତି ରାତି ଅନିଦ୍ରା ହୋଇ ଆମେ ପହଞ୍ଚିଥାଉ। ପାଲା, ଦାସକାଠିଆ ଏବଂ ଯାତ୍ରା ଆଦିର ଦର୍ଶକ ଭାବରେ ଭରପୁର ଆନନ୍ଦ ଉଠାଇବାରେ କେବେ ବି ପଛାଇ ନଥାଉ। ସେହିଭଳି ପୁରୀ ସହରରେ ଥିଲାବେଳେ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ପର୍ବ, ଗୁଣ୍ଡିଚା ଯାତ୍ରା ଠାରୁ ଆରମ୍ଭ କରି ନବକଳେବର, ଗଣେଶ ପୂଜା, ଦେବୀ ପୂଜା, ଆଖଡ଼ା ଯାତ୍ରା ଆଦିରେ ଯୋଗ ଦେବା ଠାରୁ ରଘୁନନ୍ଦନ ଲାଇବ୍ରେରୀରେ ବିଭିନ୍ନ ପ୍ରକାର ରିସର୍ଚ୍ଚ କାର୍ଯ୍ୟ ଆଦିରେ ସମୟ ବିତାଇବା ମୋର ଦୈନନ୍ଦିନ ନିର୍ଘଣ୍ଟ ଥିଲା। ଆଜି ପୁରୀଠାରୁ 600 କିଲୋମିଟର ଦୂରରେ ଶିଳ୍ପନଗରୀ ରାଉରକେଲାରେ ନିଜର କର୍ମଭୂମି ଆଦରି ରହିଥିବା ବେଳେ ପ୍ରଭୁ ଜଗନ୍ନାଥଙ୍କର ସମଦର୍ଶନ ଏବଂ ପୁରୀ ସହର ଭବ୍ୟତା କଥା ଚିନ୍ତା କଲାବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ କାର୍ଯ୍ୟ ପାଇଁ ମୋତେ ଏଠିକି ପଠାଇଛନ୍ତି, ତାହା ମଧ୍ୟ ମୁଁ ଚିନ୍ତା କରିପାରୁନାହିଁ। 1956ରୁ 2019, 63 ବର୍ଷ ମଧ୍ୟରେ ଆଚିଭମେଣ୍ଟ ଯେପରି ହେବା କଥା, ଏପର୍ଯ୍ୟନ୍ତ ତାହା ହୋଇପାରିନାହିଁ। ବାକି ପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ।